ଅମାବାସ୍ୟା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ସ୍ୱନକ୍ଷତ୍ର ଦିବସ। ଏହି ଅବସରରେ ମାଙ୍କୁ ଦର୍ଶନ କରି କୃପା ଭିକ୍ଷା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବନ୍ଦୋବସ୍ତ।
ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ଚଳଚଞ୍ଚଳ, ଲାଗିଛି ଭକ୍ତଙ୍କ ଭିଡ଼। ଆଜିର ଦିନରେ ବ୍ରହ୍ମାଙ୍କ ଯଜ୍ଞକୁଣ୍ଡରୁ ମା ବିରଜା ଆବିର୍ଭୂତ ହୋଇଥିବା ବିଭିନ୍ନ ପୁରାଣରେ ବର୍ଣ୍ଣିତ ଅଛି। ଏଇଥିପାଇଁ ପ୍ରାତଃ ସମୟରେ ମାଙ୍କୁ ମହାସ୍ନାନ କରାଯାଇ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଛି। ପରେ ମା ସାବିତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି।
ବ୍ରାହ୍ମଣ୍ୟ ସଂସ୍କୃତିର ପ୍ରତିଷ୍ଠାତ୍ରୀ ଭାବରେ ତାଙ୍କୁ ଭକ୍ତିପୂତ ଆରାଧନା କଲେ ମଣିଷ ସମସ୍ତ ପାପତାପରୁ ମୁକ୍ତ ହୁଏ ବୋଲି ଏ ଶାସ୍ତ୍ରୀୟ ପ୍ରମାଣ ରହିଛି।
ବିଶ୍ୱାସ କରାଯାଏ ଯେ ଏ ହେଉଛନ୍ତି ଆଦିଶକ୍ତି, ପ୍ରଥମ ଶକ୍ତିପୀଠ ହେଉଛି ଏଇ ଜାଗା, ଯେଉଁଠି ପୁରା ପୃଥିବୀ ପୁରା ବ୍ରହ୍ମାଣ୍ଡର ମାନେ ଅରିଜିନ୍ ଏଇଠି ଅଛି। ତ ସେଥିପାଇଁ ବହୁତ ଭଲ ଲାଗିଲା।
ସବୁଦିନ ଯେମିତି ରୁହନ୍ତି, ଆଜି ଗୋଟେ ଅଲଗା ପ୍ରକାର ତାଙ୍କର ବେଶ ଥିଲା ଆଉ ବହୁତ ଦର୍ଶନ କରିକି ବହୁତ ଖୁସି ବି ଲାଗିଲା। ଆଉ ସମସ୍ତେ ଦର୍ଶନ କରୁଛନ୍ତି, ଗୋଟେ ସୁନ୍ଦର ଭାବରେ ସଜା ବି ହେଇଛି, ତ ନିହାତି ଏଇଟା ଗୋଟେ ଖୁସି ରହି କଥା।
ମାଙ୍କର ସ୍ୱନକ୍ଷତ୍ର ଦିବସ ଅବସରରେ ମନ୍ଦିରକୁ ସୁନ୍ଦର ଭାବେ ସଜ୍ଜିତ କରାଯାଇଛି। ମନ୍ଦିର ବାହାରେ ସୁନ୍ଦର ବାଲୁକା କଳା ମାଧ୍ୟମରେ ମାଙ୍କୁ କରାଯାଉଛି ଆରାଧନା। ଭକ୍ତଙ୍କ ମନୋରଞ୍ଜନ ଓ ଶୃଙ୍ଖଳିତ ଦର୍ଶନ ଉପରେ ମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି ଗୁରୁତ୍ୱ।
ଲୋକଙ୍କର ବିଶ୍ୱାସ ଅଛି ଯେ ଆଜି ଦିନରେ ଯଦି ମାଙ୍କର ମୁଖ ଦର୍ଶନ କରାଯାଏ ତାହେଲେ କୋଟି ଜନ୍ମର ପୁଣ୍ୟ ମିଳେ ଏବଂ ମାଙ୍କର ଦର୍ଶନ କଲେ ଲୋକଟି ତାର ଦୁଃଖ କଷ୍ଟରୁ ଲାଘବ ହୁଏ।
ଏ ମାଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ପାଖାପାଖି 1.5 ପ୍ଲାଟୁନ୍ ଫୋର୍ସ ମୁତୟନ କରୁଛୁ। 4ଟି ଅଫିସର ମୁତୟନ ହେଇଛନ୍ତି। କେମିତି ଶୃଙ୍ଖଳା ସହିତ ମାଆଙ୍କୁ ସମସ୍ତେ ଦର୍ଶନ କରିବେ ତାର ସୁବ୍ୟବସ୍ଥା କରାଯାଇଛି।
ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମନ୍ଦିର ଭିତରେ ଓ ବାହାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଯାଜପୁର ଟାଉନରୁ ବିଶ୍ୱଜିତ କରଙ୍କ ସହ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।